ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ଓ ଏଠାରେ ନିୟୋଜିତ କର୍ମଚାରୀମାନଙ୍କ ଦକ୍ଷତା ଅନୁଧ୍ୟାନ ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ 3 ଜଣିଆ କାୟାକଳ୍ପ ଟିମ୍। ଏହି ଟିମ୍ର ମୁଖ୍ୟ ଭାବେ ଡକ୍ଟର ସତ୍ୟନାରାୟଣ ସାମଲ, ଡକ୍ଟର ଦୟାଶିଷ ସାହୁ, ଡକ୍ଟର ରଶ୍ମି ଦାସ ପ୍ରମୁଖ ପଦାଧିକାରୀ ଏଥିରେ ସାମିଲ ହୋଇଥିବା ବେଳେ ଲୋପାମୁଦ୍ରା ଦାସ ମହାପାତ୍ର, ମାନସ ରଞ୍ଜନ ସାମଲ ସହଯୋଗ କରିଥିଲେ। ଏହି ଟିମ୍ ମେଡିକାଲ ପରିସର ବୁଲି ଦେଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ସାମଗ୍ରୀ ସଂରକ୍ଷିତ ହେଉଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ। ମେଡିକାଲରେ ସେବା କାର୍ଯ୍ୟରେ ନିୟୋଜିତ ଅଧିକାରୀ, ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦକ୍ଷତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଅପରେସନ ଥିଏଟର, ପ୍ରସବ ଗୃହ, ଲ୍ୟାବ୍, ଔଷଧ ବିତରଣ କେନ୍ଦ୍ର ଓ ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟଦେବ ନନ୍ଦ, ଫାର୍ମାସିଷ୍ଟ କାର୍ତ୍ତିକ ଚନ୍ଦ୍ର ସାମଲ, ଗୋଷ୍ଠୀ କାର୍ଯ୍ୟକ୍ରମ ପ୍ରବନ୍ଧକ ସୁପ୍ରିୟା ପଣ୍ଡା, ବିଏମ୍ ପ୍ରଶାନ୍ତ ଦାସ, ବିଡିଏମ୍ ପ୍ରସାଦ ରାଉତ, ସୁଭାଷ ଚନ୍ଦ୍ର ମହାନ, ସୁପରଭାଇଜର ପବିତ୍ର ଘଡ଼ାଇ, ଆନ୍ତର୍ଜୀମୀ ଦଳ ଅନନ୍ୟ ଯତୀଶ ଭାସ୍କର ହାବ୍ରୁଙ୍କ ସହିତ ମେଡିକାଲର ଅନ୍ୟ ଡାକ୍ତରଙ୍କ ସମେତ ମେଡିକାଲର ସମସ୍ତ ନର୍ସିଂ ଅଫିସର, ସମସ୍ତ ଆଟେଣ୍ଡାଣ୍ଟ ଏବଂ sanitary worker, medical security, BMWM worker Mohan Mukhi, RBSK staff, ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।